ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିଲେ। ଦୁଆରେ ଜଗୁଥିଲେ ପରିବାର ଲୋକେ। ଆଜି ସାରା ବିଶ୍ୱ କରୁଛି ତାଙ୍କ ସଲାମ। ଯଦି ମୋର ପରିବାର ସମର୍ଥନ ନଥାନ୍ତା, ମୁଁ କ୍ରିକେଟ ଛାଡ଼ିଥାନ୍ତି। କାରଣ ଥରେ କି ଦୁଇଥର ନୁହେଁ, ତିନିଥର ଜୀବନ ହାରିବାକୁ ଚିନ୍ତା କରିଥିଲି। ମୋ ଘର 24 ମହଲାରେ ଥିଲା। ସେଥିପାଇଁ ମୋ ପରିବାର ଲୋକେ ଭୟ କରୁଥିଲେ ଯେ ମୁଁ ଆପାର୍ଟମେଣ୍ଟରୁ ଡେଇଁ ଯେମିତି ଜୀବନ ନ ହାରେ। ଦର୍ଶକ ବନ୍ଧୁ, ଏହି କଥା ଆମର ନୁହେଁ, ବରଂ ଥିଲା ଭାରତର କିମ୍ବଦନ୍ତୀ କ୍ରିକେଟର ମହମ୍ମଦ ସାମୀଙ୍କ ବୟାନ। ଦିନ ଥିଲା ଯେତେବେଳେ ସେ ତାଙ୍କ ଜୀବନର ସବୁଠାରୁ କଠିନ ସମୟ ଦେଇ ଗତି କରୁଥିଲେ, କିନ୍ତୁ ସମୟ ସହ ସବୁକିଛିର ସମାଧାନ ହୋଇଥିଲା। ଆଉ ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡର ସେମିଫାଇନାଲ ମ୍ୟାଚ୍ ପାଲଟି ଯାଇଥିଲା ସାମି ଫାଇନାଲ। କ୍ରିକେଟ ଇତିହାସରେ ସାମି ଲେଖିଛନ୍ତି ନୂଆ ଇତିହାସ। ଆଜି ସାରା ବିଶ୍ୱ ସାମୀଙ୍କ ବୋଲିଂର କରୁଛି ସଲାମ। ବୁଧବାର ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ବିଶ୍ୱକପ୍ ସେମିଫାଇନାଲରେ 7 ୱିକେଟ୍ ନେଇ ଭାରତକୁ ଏକ ଚମତ୍କାର ବିଜୟ ଭେଟି ଦେଇଛନ୍ତି ସାମି। ଏହି ମ୍ୟାଚ୍ରେ ସେ ଓଡିଆଇ କ୍ରିକେଟରେ ଚତୁର୍ଥ ଥର ପାଇଁ 5ଟି ୱିକେଟ୍ ନେବାର ବୋଲର ହୋଇଥିଲେ। ଏହା ବ୍ୟତୀତ ତାଙ୍କ ନାମରେ ଆଉ ଏକ ଆଶ୍ଚର୍ଯ୍ୟଜନକ ରେକର୍ଡ ପଞ୍ଜୀକୃତ ହୋଇଛି। ସେ ବିଶ୍ୱକପ୍ରେ 50 ୱିକେଟ୍ ନେଇଥିବା ପ୍ରଥମ ଭାରତୀୟ ବୋଲର ହୋଇଛନ୍ତି। ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ସାମି। ଏହି ସ୍ମରଣୀୟ ପ୍ରଦର୍ଶନ ସହ ସାମି ଅନେକ ପୁରୁଣା ରେକର୍ଡରେ ନିଜର ନାମ ଲେଖିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଆଜି ଦେଶର ଏହି ପ୍ରିୟ ଚେହେରା ତିନିଥର ଆତ୍ମହତ୍ୟା କରିବାକୁ ଚିନ୍ତା କରିଥିଲେ। 2020 କରୋନା ସମୟରେ ସମସ୍ତ ପ୍ରକାର କ୍ରୀଡ଼ା ବନ୍ଦ ହୋଇଯାଇଥିଲା। ସେତେବେଳେ ମହମ୍ମଦ ସାମି ଇନଷ୍ଟାଗ୍ରାମର ଲାଇଭ୍ରେ ରୋହିତ ଶର୍ମାଙ୍କ ସହ ଯୋଡ଼ି ହୋଇଥିଲେ। ଏହି ଲାଇଭ୍ରେ ହଜାର ହଜାର ଭାରତୀୟ କ୍ରିକେଟ ପ୍ରଶଂସକ ମଧ୍ୟ ଯୋଗ ଦେଇଥିଲେ। ଏହି ଲାଇଭ୍ ଚାଟ୍ରେ ସାମି ତାଙ୍କର ଦୁଃଖଦ କାହାଣୀ ବର୍ଣ୍ଣନା କରିଥିଲେ। ସାମି କହିଥିଲେ, ବିଶ୍ୱକପ୍ 2015ରେ ମୁଁ ଆହତ ଥିଲି। ଦଳକୁ ଫେରିବା ପାଇଁ ମୋତେ 18 ମାସ ସମୟ ଲାଗିଲା। ଏହା ମୋ ଜୀବନର ସବୁଠାରୁ କଠିନ ସମୟ ଥିଲା। ଦଳକୁ ଫେରିବା ସହଜ ନଥିଲା ଏବଂ ତାପରେ ପାରିବାରିକ ସମସ୍ୟା ମଧ୍ୟ ଥିଲା। ବହୁତ କିଛି ଚାଲିଥିଲା। ଏହି ସମୟ ମଧ୍ୟରେ ଆଇପିଏଲ୍ର 10ରୁ 12 ଦିନ ପୂର୍ବରୁ ମୁଁ ଏକ ଦୁର୍ଘଟଣାରେ ସାମ୍ନା କରିଥିଲି। ମୋର ବ୍ୟକ୍ତିଗତ ଜୀବନ ବିଷୟରେ ମଧ୍ୟ ଗଣମାଧ୍ୟମରେ ଅନେକ କିଛି ଚାଲିଥିଲା। ଯଦି ମୋ ପରିବାର ମୋତେ ସମର୍ଥନ କରିନଥାନ୍ତା, ମୁଁ କ୍ରିକେଟ ଛାଡ଼ି ଦେଇଥାନ୍ତି। ମୁଁ ସେହି ସମୟ ମଧ୍ୟରେ ତିନିଥର ଆତ୍ମହତ୍ୟା କରିବାକୁ ଚିନ୍ତା କରିଥିଲି। ପରିସ୍ଥିତି ଏପରି ଥିଲା ଯେ ମୋ ଉପରେ ନଜର ରଖିବା ପାଇଁ ସର୍ବଦା ମୋ ପାଖରେ କେହି ବସି ରହୁଥିଲା। ମୋର ଫ୍ଲାଟ୍ ମଧ୍ୟ 24 ମହଲା ଉପରେ ଥିଲା। ମୋର ପରିବାର ସଦସ୍ୟ ଭୟ କରୁଥିଲେ ଯେ ମୁଁ କାଳେ ଆପାର୍ଟମେଣ୍ଟରୁ ଡେଇଁ ପଡ଼ିବି। ସାମି କୁହନ୍ତି, ଏହି ଖରାପ ସମୟରେ ମୋ ପରିବାର ମୋ ସହ ଥିଲେ। ଏହାଠାରୁ ବଡ଼ ଶକ୍ତି ଆଉ କିଛି ମୋ ପାଖେ ନଥିଲା। ମୋର ମନେ ଅଛି, ସେହି ସମୟରେ ମୁଁ ନେଟ୍ସରେ ବୋଲିଂ କରୁଥିଲି, ଦୌଡ଼ୁଥିଲି ଏବଂ ବହୁତ ବ୍ୟାୟାମ କରୁଥିଲି। କିନ୍ତୁ ମୁଁ ଜାଣିନଥିଲି ମୁଁ କ'ଣ କରୁଛି। ମୁଁ ଚାପରେ ଥିଲି। ଅଭ୍ୟାସ ସମୟରେ ମୁଁ ସବୁବେଳେ ଦୁଃଖ ଅନୁଭବ କରୁଥିଲି। ମୋ ପରିବାର ସଦସ୍ୟ ମୋତେ ଧ୍ୟାନ ରଖିବାକୁ କହୁଥିଲେ। ମୋ ଭାଇ ମୋ ସହିତ ଥିଲେ। ମୋର କିଛି ସାଙ୍ଗ ମଧ୍ୟ ମୋ ସହିତ ଥିଲେ। ମୁଁ କଦାପି ଭୁଲି ପାରିବି ନାହିଁ, ଯଦି ଏହି ଲୋକମାନେ ସେଠାରେ ନଥାନ୍ତେ, ମୁଁ ହୁଏତ କିଛି ଭୟଙ୍କର କାର୍ଯ୍ୟ କରିଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।